ଚାଲ ରାନ୍ଧମା ଆଜ୍ ବହଲ୍ କଢ଼। ଏଇଟା ବହଲ୍ କଢ଼ ଦେଖି ପାରୁଥିବେ। ଆପଣଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟ କରିବେ। ଆମର ଆଡ଼େ ତ ବହଲ୍ କଢ଼ କିମ୍ବା ବହଲ୍ ଶାଗ୍ କହେସୁଁ। ଆଉ ଏଇଟା ପଶ୍ଚିମ ଓଡ଼ିଶାର ପୁରା ଫେମସ୍ ଏ, ଯେନ୍ଟାକି ଖରା ଦିନେ ଖାଲି ମିଲସି ଆଉ ବାକି ଦିନେ ନାଇଁ ମିଲେ। ତ ଏଟାକେ ଭଲସେ ବାଛି ନେମା। ଦେଖ, ଭଲସେ ବାଛି ନେଲି ଛୋଟ ଛୋଟ କରି, ଯେନ୍ ତାର ମୋଟା ମୋଟା ଥିଲା ସେଟା ପକେଇ ନେଲି, ଆଉ ଛୋଟ ଛୋଟ କଅଁଲି କଅଁଲିଟା ସବୁ ବାଛିକରି ନେଇଯାଇଛେ ମୁଇଁ ଏଇଟା। ତ ଏଟାକେ ଚାଲ ରାନ୍ଧମା। ଆଉ କେନ୍ତା ରାନ୍ଧମା ଯେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଏଇଟା। ଖାଲି ଖରା ମାସେ ହିଁ ମିଲବା ଆଉ ବାକି ଦିନେ ନାଇଁ ମିଲେ। ଭେରି ଇଜି ଆଉ କ୍ୱିକ୍ ରେସିପି ଏ। ଚାଲ ଏଟାକେ ରାନ୍ଧମା। ତ ପହେଲା ମୁଇଁ କଢ଼ା ଗରମ କରି ନେଇଛେଁ ଏଟା। ତାରପରେ ଏଥିରେ ଟିକେ ଦେଇନେମି ତେଲ। ତାରପରେ ଏଥିରେ ଦେମା ସୋରଷୋ, ତାରପରେ ମିର୍ଚା ଦେମା। ସୋରଷୋ ଦେଇନେଲି ଏଟା। ସୋରଷୋ ଟିକେ ଫୁଟିଗଲେ ତାର ଉପରେ ଦେଇନେମା ଆମେ କଞ୍ଚା ମିର୍ଚା, ନହେଲେ ଶୁଖା ମିର୍ଚା, ଯେନ୍ଟା ଆପଣଙ୍କର ପାଖେ ଥିବା ସେଟା ଦେବେ। ମୁଇଁ ନେଇ ଯାଉଛେଁ କଞ୍ଚା ମିର୍ଚା। ତ କଞ୍ଚା ମିର୍ଚା ଦେଇନେମା ଏଥିରେ। ସୋରଷୋ ଟିକେ ଫୁଟି ଆସିଲାନ ଦେଖ। ସୋରଷୋ ଫୁଟିଲେ ଦେବେ, ନହେଲେ ନା ଦେବେ। ସୋରଷୋ ଫୁଟି ନା ପାରେ, ଭଲ ନା ଲାଗେ। ସୋରଷୋ ଫୁଟିଗଲା, ମିର୍ଚା ଦେଇନେଲି। ତାରପରେ କାଟିକରି ରଖିଥିବାର କିଛି ୱେଲ୍ ଦେଲି, ଯେନ୍ଟାକି ପିଆଜ ଦେଇନେଲି ମୁଇଁ। ଆଉ ଏଟାକେ ଆମେ ଭଲସେ ଭାଜି ନେମା। ପୁରା ତାର କଲର୍ ଚେଞ୍ଜ ହେବାର ଯାକ ଭାଜି ନେମା ଏଟାକେ, ପିଆଜକେ। ପିଆଜ ଭାଜି ହେଇ ସାରିଲା ପରେ ତାରପରେ ଆମେ ଏଥିରେ ଟମାଟର ଦେମା। ଦେଖ, ଭାଜି ହେଇଗଲାନ ପିଆଜ ଭଲସେ। ଆଉ ତାରପରେ ମୁଇଁ ଏଥିରେ ଟମାଟର ଆଡ଼୍ କଲି ଏଇଟା। ଆଉ ଟମାଟର ବଡ଼ ବଡ଼ ପିସ୍ କରିଛେ, କାଁ ହେଲା ବୋଇଲେ ସିଝିଲା ସେଟା ଭଲସେ ମେଲ୍ଟ ହେଇପାରବା। ଆଉ ଛୋଟ ଛୋଟ କରିଥିଲେ ଭଲସେ ମେଲ୍ଟ ହେଇ ନା ପାରେ, ଏନ୍ତା ରହିଯାଏସି। ତ ବଡ଼ ବଡ଼ ପିସ୍ କରି ନେଇଛେଁ। ଆଉ ଏଟାକେ କିଛି ଟାଇମ୍ ଏନ୍ତା ଫ୍ରାଏ କର୍ମା ଆଉ ଛାଡ଼ି ନେଇଦେମା ସିଝବାର୍ ଲାଗି ଟିକେ। ଟମାଟର ସିଝି ସାରିଲେ ତାର ଉପରେ ଦେମା ଆମେ ସେ ବହଲ କଢ଼ କିମ୍ବା ବହଲ ଶାଗ, ଯେନ୍ଟା ଜାଣା କହିପାରବେ ଆପଣମାନେ। ତ ଦେଖ, ଇହାଦେ ଦେଇଦେଲି ମୁଇଁ ବହଲ କଢ଼କେ। ଆଉ ଟମାଟର ବି ଟିକେ ମେଲ୍ଟ ହେଇ ଆସିଥିଲାନ, ଭଲସେ ଫ୍ରାଏ ହେଇସାରିଥିଲାନ, ତ ଏଥିରେ ଦେଇଦେଲି ମୁଇଁ। ତାରପରେ ଏଥିରେ ଦେମା ନୁନ୍, ସ୍ୱାଦ ଅନୁସାରେ ଦେବେ, ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, ଯେତ୍କି ଯେନ୍ତା ନୁନ୍ ଖାଏସନ୍ ସେ ହିସାବେ ନୁନ୍ ପକାବେ। ଆଉ ଭଲସେ ଟିକେ ତାକେ ଘାଣ୍ଟିକରି ତାରପରେ 5 ମିନିଟ୍ ଲାଗି ଆମେ କଭର୍ କରିକରି ଛାଣିନେମା, ଭଲସେ ସିଝବା। ଆଉ ଏନ୍ତା ହିଁ ଫ୍ରାଏ କରିଦେଲେ ନା ସିଝିପାରେ। ଆଉ ଆଘନୁ ଏଟାକେ ନା ସିଝାବେ, ସିଝେଇ ନେଲେ ଭଲ୍ ନା ଲାଗେ। ଅଧା ଲୋକ ସିଝାସନ୍, ତ ଏଇନ ମୁଇଁ ନା ସିଝେଇ, ଡାଇରେକ୍ଟ ଏଥିରେ ସିଝବା ଏନ୍ତା ଛାଡ଼ି ନେଇଯାଁ ସ୍ଲୋ କରିକରି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ସିଝି ଯାଇଛେ, ପୁରା ସିଝି ସାରିଲାନ। ଦେଖିପାରୁଥିବେ, ଟମାଟର ବି ସିଝି ଯାଇଛେ ଆଉ ସେ କଢ଼ ବି ଶାଗ ବି ସବୁ ସିଝି ଯାଇଛେ ଭଲସେ ଦେଖ। ତାରପରେ ଆମେ ଏଥିରେ ଆଡ଼୍ କର୍ମା ବରି, ଯେନ୍ଟାକି ମୁଇଁ ଆଗରୁ ଭାଜିକିରି ରଖିନେଇଥିଲି। ତ ହେଟା ଆଡ଼୍ କରିନେମା ଲାଷ୍ଟ କେନ୍ତା ହେଇ ହେଇ ଆସିଲା ବେଲେ, ଆଉ କିଛି ଟାଇମ୍ ଲାଗି ଫିର୍ ଫ୍ରାଏ କରିନେମା। ତ ରେଡ଼ି ହେଇଯିବା ଆମର୍ ବହଲ କଢ଼। ପଖାଲ ଭାତେ ନା ଖରା ଦିନେ ଏଇଟା ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ କାଣା କହେସନ୍ ଆଉ କେନ୍ତା ରାନ୍ଧସନ୍ ଯେ ବତାବେ। ଫାଇନାଲି ରେଡ଼ି ହେଇଗଲା ତୁନ୍। କେତେ ଜଲ୍ଦି ହେଇଗଲା ଦେଖୁନ୍, ବହୁତ ହି ଜଲ୍ଦି ବନସି। ଆଉ ତାକେ ଗରମ ଗରମ ନା ପଖାଲ ସାଙ୍ଗେ ଖାଇବେ, ବହୁତ ହି ମଜା ଲାଗ୍ସି। ଯେ ଯେ ଖାଇଥିବେ ନିଶ୍ଚୟ ଜାନିଥିବେ, ଆଉ ଯେ ଯେ ନୁହେଁ ଖାନ୍ ଥରେ ନିଶ୍ଚୟ ଟ୍ରାଏ କରୁନ୍ ଇ ହିସାବେ, ବହୁତ ହି ବଢ଼ିଆ ଲାଗ୍ବା। ଏଇଟା ଖରାଦିନେ ପୁରା ସ୍ପେଶାଲ ଏ। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରିବେ, ରେସିପି ଯଦି ଭଲ ଲାଗଲା ଟ୍ରାଏ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ଜୁହାର, ଜୟ ମା ସମଲେଇ।